କୁମାର ପଟ୍ଟନାୟକ, ସରସ୍ୱତୀ ଶିଶୁ ମନ୍ଦିର, ବରଗଡ଼ ବ୍ରିଟ୍ କଲେଜ।
ଆପଣଙ୍କର ଆଜି ବିଜ୍ଞାନ ମେଳା ହେଉଛି, କେତେତମ ବିଜ୍ଞାନ ମେଳା, କ'ଣ କ'ଣ ହେଇଛି ଟିକେ କୁହନ୍ତୁ।
ଆମର ତ ଏଇଟା 28ତମ ବିଜ୍ଞାନ ମେଳା। ବର୍ତ୍ତମାନ ଆମର ଏଥିରେ 334 ଜଣ ଭାଗ ନେଇଥିଲେ। ଆମେ ଏବେ ଏହି ଶିଶୁ ବୈଜ୍ଞାନିକମାନଙ୍କୁ ଆମେ ଉତ୍ସାହିତ କରିଆସିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ଆମ ଭବିଷ୍ୟତରେ ମାନେ ପିଲାମାନେ ବି ବହୁତ ବୈଜ୍ଞାନିକ ଜର୍ମାନ ଫର୍ମାନ ପଢ଼ିଲେଣି, ତେଣୁ ଏଇଠୁ ସେ ମଧ୍ୟ ଉତ୍ସାହିତ ହେଇକି ମଧ୍ୟ ବହୁତ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ଆମେ ବି ସେଥିପାଇଁ ଜୀବନ ଦେବାକୁ ଚାହୁଁଛୁ ଯେ ଆମେ ଉତ୍ସାହିତ ସେମିତି କରିଚାଲିବୁ।
କେତେ ପିଲା ଯୋଗଦାନ ଦେଇଥିଲେ?
334 ପିଲା ଯୋଗଦାନ ଦେଇଥିଲେ।
ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଉପହାର ସ୍ୱରୂପ କିଛି ଦିଆଯାଇଛି, ଆଗକୁ ଭଲ କରିବେ କେମିତି?
ନିଶ୍ଚିତ, ଆମେ ତାଙ୍କୁ ତ ପ୍ରାଇଜ୍ ସହିତ ଆମେ କିଛି ତାଙ୍କୁ ପୁରସ୍କାର ଦେଇଥାଉ। ତା ସହିତ ଆମେ ଅନ୍ୟ ଇଏରେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ମଧ୍ୟ ବ୍ୟବସ୍ଥା ତାଙ୍କୁ କରିଥାଉ ଯେ ସେମାନେ ଇନ୍ସପାୟାର ପାଇଁ ଦେଇଛନ୍ତି।
ସାର୍, ଆପଣଙ୍କ ଷ୍ଟୁଡେଣ୍ଟ, 9 କ୍ଲାସ୍ର ଷ୍ଟୁଡେଣ୍ଟ ଆଦ୍ୟାଶା ଆଚାର୍ଯ୍ୟ ଗୋଟେ AI robot ତିଆରି କରିଛି, ତାକୁ ନେଇ କ'ଣ?
ନା, ସେଇଟା ତ ହେଉଛି ଆମର ବହୁତ ଭାଗ୍ୟ ଯେ ଗୋଟେ ପିଲା ତା'ର ଇନୋଭେଟିଭ୍ ଆଇଡ଼ିଆ କରି ସେ ଗୋଟେ ରୋବୋଟ୍ କରିପାରୁଛି। ଭବିଷ୍ୟତରେ ସେ ମଧ୍ୟ ଆଗକୁ ବହୁତ କରିପାରିବ। ତେଣୁ ଆମର ଆଶୀର୍ବାଦ ଅଛି ଏବଂ ଉତ୍ସାହିତ ମଧ୍ୟ ଆମେ ତାଙ୍କୁ କରିବୁ।